ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଶେଷ ହୋଇଛି। ସ୍ନାନଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା ବ୍ୟବସ୍ଥାବଳୀ ସମ୍ପର୍କରେ ନିଷ୍ପତ୍ତି ହୋଇଛି। ଜୁନ୍ 14 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା ଏବଂ ଜୁଲାଇ 1 ତାରିଖରେ ରଥଯାତ୍ରା। ସକାଳ 9ଟା ବାଜି 30 ମିନିଟ୍ରେ ହେବ ପହଣ୍ଡି, ଦିନ 2ଟାରୁ 3ଟା ମଧ୍ୟରେ ହେବ ଛେରା ପହଁରା ଏବଂ ଅପରାହ୍ନ 4ଟାରେ ଆରମ୍ଭ ହେବ ରଥଟଣା। 2025 ସୁଦ୍ଧା ଓଡ଼ିଶା ହେବ ଶିଶୁ ଶ୍ରମିକ ମୁକ୍ତ ରାଜ୍ୟ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ରାଜ୍ୟରେ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯିବା ସହ ଶିଶୁ ଶ୍ରମିକ ନିରୋଧ ଆଇନକୁ କଡ଼ାକଡ଼ି କରାଯାଇଛି। ଜିଲ୍ଲା ସ୍ତରରେ ଟାସ୍କ ଫୋର୍ସ ଗଠନ କରି ସଚେତନତା ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଦିଲ୍ଲୀ ଡାକରା। ଦଳର ସାଂଗଠନିକ ସ୍ଥିତିକୁ ନେଇ ଆଲୋଚନା କରିବା ସହ ନବସଂକଳ୍ପ ଶିବିରରେ ନିଆଯାଇଥିବା ନିଷ୍ପତ୍ତି ଉପରେ କେନ୍ଦ୍ରୀୟ ନେତାଙ୍କ ସହ ଆଲୋଚନା କରିବେ। ଦଳରେ ଶୃଙ୍ଖଳା ଓ 2024 ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ ନେଇ କେନ୍ଦ୍ରୀୟ ନେତାଙ୍କ ସହ ମଧ୍ୟ ଆଲୋଚନା କରିବେ। ଆଜି ଟିଭି କୁଇନ୍ ଏକତା କପୁରଙ୍କ ଜନ୍ମଦିନ। 47 ବର୍ଷରେ ପାଦ ଥାପିଛନ୍ତି ଏକତା କପୁର। ଫିଲ୍ମ, ଟିଭି ସିରିଏଲରୁ ନେଇ ଓଟିଟି ପ୍ଲାଟଫର୍ମରେ ଏକତାଙ୍କର ରହିଛି ଅନେକ ପ୍ରୋଜେକ୍ଟ। ଜଣେ ସକ୍ସେସଫୁଲ ବିଜନେସ୍ ଓମେନ୍ ସହ ସେ ଜଣେ ମୋଷ୍ଟ ପାୱାରଫୁଲ ପର୍ସନାଲିଟି। ବନ୍ଦ ହେବନି ବାରବାଟୀ ମ୍ୟାଚ୍। ମ୍ୟାଚ୍ ବାତିଲ ନେଇ ହୋଇଥିବା ଆବେଦନ ହାଇକୋର୍ଟରେ ଖାରଜ ହୋଇଛି। ଫଳରେ ଆସନ୍ତା 12 ତାରିଖରେ ଖେଳାଯିବାକୁ ଥିବା ମ୍ୟାଚ୍ ଆୟୋଜନ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ଦର୍ଶାଇ ବାରବାଟୀ ମ୍ୟାଚ୍କୁ ବାତିଲ କରିବା ପାଇଁ ଏକ ଜନସ୍ୱାର୍ଥ ମାମଲା ହୋଇଥିଲା। ମାମଲାର ଶୁଣାଣି କରି ହାଇକୋର୍ଟ ଆଜି ବାରବାଟୀ ମ୍ୟାଚ୍ କରିବା ସପକ୍ଷରେ ଶୁଣାଣି କରିଛନ୍ତି।